ଲଗାଣ ବର୍ଷା ଯୋଗୁଁ ଉମରକୋଟ ଠାରୁ ରାଇଘର ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ତେଲ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଉମରକୋଟରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥର ଅସ୍ଥାୟୀ ପୋଲ ବନ୍ୟା ଜଳରେ ବୁଡ଼ିଯାଇଛି। ପୋଲ ଉପରେ ପ୍ରାୟ 3 ଫୁଟରୁ ଅଧିକ ଉଚ୍ଚତାରେ ପାଣି ପ୍ରବାହିତ ହେଉଥିବାରୁ ଉମରକୋଟ ଠାରୁ ରାଇଘର ମଧ୍ୟରେ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ତେଲ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କାମ ଚାଲିଥିବାରୁ ଗତ କିଛି ସମୟ ଧରି ଯାତାୟାତ ପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ଉମରକୋଟ, ରାଇଘର ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏହି ପୋଲ ଉପରେ ନିର୍ଭର କରି ଦୈନିକ ଯାତାୟାତ କରୁଥିଲେ। କିନ୍ତୁ ବର୍ତ୍ତମାନ ନଦୀରେ ହଠାତ୍ ଜଳସ୍ତର ବଢ଼ିଯାଇଥିବାରୁ ଅସ୍ଥାୟୀ ପୋଲ ଉପରେ ପ୍ରବଳ ସ୍ରୋତରେ ପାଣି ବୋହୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୋଲ ଉପରେ ପ୍ରାୟ 3 ଫୁଟରୁ ଅଧିକ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି ଏବଂ ସ୍ରୋତ ଅତ୍ୟନ୍ତ ପ୍ରଖର ରହିଛି। ଫଳରେ କୌଣସି ପ୍ରକାର ଯାନବାହନ ଚଳାଚଳ ସମ୍ଭବ ହେଉନାହିଁ। ପୋଲର ଉଭୟ ପାର୍ଶ୍ୱରେ ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍, ଦୁଇ ଚକିଆ ଓ ଚାରିଚକିଆ ଗାଡ଼ି ଅଟକି ରହିଥିବା ଦେଖାଯାଇଛି। ଜରୁରୀକାଳୀନ ସେବା, ରୋଗୀ ପରିବହନ ଓ ବ୍ୟବସାୟିକ କାର୍ଯ୍ୟକଳାପ ମଧ୍ୟ ପ୍ରଭାବିତ ହୋଇଛି। ସବୁଠାରୁ ବଡ଼ କଥା ହେଲା, ତେଲ ନଦୀ ଉପରେ ନିର୍ମାଣାଧୀନ ସ୍ଥାୟୀ ପୋଲର କାମ ଦୀର୍ଘଦିନ ଧରି ଧୀର ଗତିରେ ଚାଲିଥିବାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ, ବର୍ଷା ଋତୁ ଆସିଲେ ପ୍ରତିବର୍ଷ ଅସ୍ଥାୟୀ ପୋଲ ବନ୍ୟା ଜଳରେ ବୁଡ଼ିଯାଏ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ଯଦି ସ୍ଥାୟୀ ଉଚ୍ଚସ୍ତରୀୟ ପୋଲର ନିର୍ମାଣ କାମ ନିର୍ଦ୍ଧାରିତ ସମୟରେ ସମାପ୍ତ ହୋଇଥାନ୍ତା, ତେବେ ଏଭଳି ସମସ୍ୟା ଉପୁଜିନଥାନ୍ତା। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୋଲ ନିକଟରେ ସତର୍କତା ଜାରି କରାଯାଇଛି। ଲୋକଙ୍କୁ ବିପଦପୂର୍ଣ୍ଣ ଭାବେ ପୋଲ ଅତିକ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି। ନଦୀର ଜଳସ୍ତର କମିବା ପରେ ହିଁ ଯାତାୟାତ ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। ଏପଟେ ଅଞ୍ଚଳବାସୀ ତୁରନ୍ତ ସ୍ଥାୟୀ ପୋଲର ନିର୍ମାଣ କାମ ସମ୍ପୂର୍ଣ୍ଣ କରିବା ସହ ବର୍ଷା ଋତୁରେ ବିକଳ୍ପ ଯାତାୟାତ ବ୍ୟବସ୍ଥା କରିବାକୁ ସରକାର ଓ ପ୍ରଶାସନକୁ ଦାବି କରିଛନ୍ତି। Bureau report, news 24, Nabarangpur.
ମୋ ନାଁ ହେଉଛି ନୀର, ବେହେଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ। ଏଠି ତ ବର୍ଷା ହେଲାଣି, ପୋଲ କାମ ଚାଲିଛି। 2 ଦିନ ହେଲା ଲଗାଣ ବର୍ଷା ହେବାରୁ ରାସ୍ତା କଟଅଫ୍ ହୋଇଯାଇଛି। ଲୋକମାନେ ଯାତାୟାତ କରିବା ପାଇଁ ହଇରାଣ ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରାହେଉଛି, ଯେତେ ଶୀଘ୍ର ପୋଲଟାକୁ କମ୍ପ୍ଲିଟ୍ କଲେ ଲୋକ ଉପକୃତ ହେବେ। ଆଉ ଲୋକ ଆସିକି ବହୁତ ବାଟରୁ ଫେରିକି ଯାଉଛନ୍ତି। ସେ ବାଟରେ କିଛି ଗୋଟେ ରଖିଲେ ହବ ବେହେଡ଼ା ଛକ ଉପରେ ଗୋଟେ, ଯେ ଲୋକ ଜାଣନ୍ତେ ଏଠି ପୋଲ ଭାଙ୍ଗିଛି, ହଠାତ୍ ପଳେଇ ଆସୁଛନ୍ତି ଲୋକମାନେ, ଜାଣିପାରୁନାହାନ୍ତି। ବେହେଡ଼ା ଛକ ଉପରେ ଗୋଟେ କିଛି ବ୍ୟବସ୍ଥା କଲେ କି ଲୋକ ଗୋଟେ ରହିକି ତାଙ୍କର ଲୋକମାନଙ୍କୁ ଇଏ ରିଟର୍ନ କରେଇଲେ ଭଲ ସୁବିଧା ହୁଅନ୍ତା। ପିଲା ଛୁଆଙ୍କୁ ଧରିକି ହଇରାଣ ହେଉଛନ୍ତି ବର୍ଷାରେ ଆସିକିରି ଏତେ ବାଟ ଆସିକି।